प्रेम से बोल सियावर रामचंद्र की। ଆହା କୂର୍ମ ଶିର ପରି ହିତର ବଚନ କ୍ଷଣେ କ୍ଷଣେ ବାହାର। ଗଜ ଦନ୍ତ ପରି ମହତ ବଚନ।
ଏ ପିଲେ, ପିଲାମାନେ ଗାଣ୍ଡିବ ଦେଖିଛ ଭାଲ? ଗାଣ୍ଡିବ ଦେଖିଛ ଭାଲ?
ଆମେ କୋଦଣ୍ଡ ଦେଖିଛୁ।
ବାଜନା ଭଲ କରି ହଉ, ହେ ଗାଣ୍ଡିବ ଆମକୁ ନା ଦେଖା, ବାଜନା ଭଲ କରି। ଆଧା ବୁଝେ ହେଇଗଲା କାଁ ବୋଲବୁ ଯେନ୍ତା ବାଜନା।
ଏ ବିଲେ ଆରେ ବାହାରିଲେ ନ ଘୋ।
ଆମକୁ ଗାଣ୍ଡିବ ଦେଖଉଛୁ କୁଟକୁଟି।
ହେବ ଆମର ଗାୟକ ମହାଶୟ ଗୋଟେ କଥା ଅଛି, ଅଧନା ଧନ ଇଚ୍ଛନ୍ତି ବାଦ ଇଚ୍ଛନ୍ତି ଗର୍ବିତା। ଯିଏ ଗର୍ବୀ ଲୋକ ସେ ସଦା ସର୍ବଦା ବାଦକ ଇଚ୍ଛା କରସି। ଓ ଭାଇ ମୁଡ ହଲଉ ମୁଇଁ ପରେ ଝୁମରୁ আর ତୁମେ ଯେ ମୁଡ ହଲଉ। ପ୍ରଶ୍ନ କାଣା ଥିଲା? ସାତଟା କଳସ ଯେନ୍ ତିଆର ହେଇଥିଲା ତାର ନା କାଣା? ଇଟା ନା ଜଣା ପଡିଲା ମୁଡ ହଲଉ। ଓ
ଫୁଲମାଲ ଖୋଲି ନେ ତ ଦିହ ନାଇଁ ଜାଗି ଏଟା ଫୁଲମାଲ।
ହଁ, ଏ ବାବୁ ହେତିଲେ କଥା ଅଛି, କଥା କହିବୁ ଝୁଟ ନାଇଁ, ଆର ବସିଥିଲେ ଉଠ ନାଇଁ। ଜହ ଟିଙ୍ଗାଲି ହେଲେ ହେବା କୀର୍ତ୍ତନ କଲେ ଯାଇକିରି ଆସବା ବଦରେ ବୋଧେ ନା ମରିବା ଆନ ସେଟିଂ କରି ଆନ ହଟିକି।
ଆମର ଦେହ ନାଇଁ ନା ମୁକୁଟ ପିନ୍ଧବାର ବାବୁ କାଁ କରମା ଆରୁ
ହଁ ହଁ
ଅଛେ ନା ଉମରୁ ଯେ କାଁ କରମା ମିଲଲେ ତ ପିନ୍ଧୁ।
ହଁ, ମିଳିଲା କେଁ ସାଧୁ? ହଁ, ବାନ୍ଧ ବାନ୍ଧ। ତ ବାବୁ ପହଲା ଆପ ଛିଦ୍ର ନ ଜାଣନ୍ତି ପର ଛିଦ୍ର ଭୁଗା ଟୁପା। ପହଲା ଗ୍ରାହକ ପ୍ରଶ୍ନ କାଣା କରିବେ ଚିନ୍ତା କରବୁ, ତାପରେ ବାନିବୁ। ହଁ ଭାଇ, ମୁଇଁ ବୋଇଲି ଆଜ୍ଞା ମାନେ ଅନନ୍ତ ରୁଦ୍ରପାଳ ଭଗବାନ ମଙ୍ଗଳ କରନ୍ତୁ। ଆଜ୍ଞା ମାନେ ସମସ୍ତେ ରୁଦ୍ରପାଳ କେ ପୂଜା କରୁଛନ୍। ଅନନ୍ତ ଯିଏ କି ଦୁନିଆର ପ୍ରଥମ ଚଷା, ହଁ ହଁ, ଯିଏ କି ବାବୁରେ 56 କୋଟି ଜୀବକେ 52 କୋଟି ଭଣ୍ଡା ଯେନ୍ ମିଳିଥିଲା ତାକେ ସେ ପାକ କରିଥିଲା କିଏ? ଅନନ୍ତ। ତ ମୁଇଁ କହିଥିଲି ଅନନ୍ତ ରୁଦ୍ରପାଳ। ଆମେ ଯେନ୍ତା ସବେ ମିଶିକିରି କହୁଛୁ ନିତାଇ ଚୈତନ୍ୟ, ସେନ୍ତା ମୁଇଁ ଅନନ୍ତ ରୁଦ୍ରପାଳ ଭଗବାନ କି ଯିଏ ବୋଇଲି। କା ଖରାପ କହିଲି? ଓ ମୁଢ ହଲଉ, ଓ ମୁଢ ହଲଉ, ସାତଟା କଳସର ନା କାନା ନୁରୁତା ହାତୀ ତୁଇ। ଏ ବିଲେ ହେଥିଲେ କବି କେନ୍ତା ଲେଖିଲେ ଯାହା।
ବାଇନା ଦେଖୁଛୁ ତ ଆଜି ଭଗବାନ କୁଟୁ ତ ଆଜି ନିଙ୍ଗା କୁଟ କୁଟ କୁଟ।
ହଁ କାଁ ବୋଲୁଛେ ଏ ବିଲେ? ଆରେ ଲୋକେ ଶୁଣି ହସିବେ ଭାଇ
ଶୁଣ ଭାଇନା ଶୁଣ।
ରେ, ଲୋକେ ଶୁଣି ହସିବେ ଭାଇ, ଯାହା ଦେଖିଲା ଏ ନୟନ ଦୁଇ। କେନ ନାଚି ଶିଖିଲୁ ବୋ?
ନାଇଁ ବୋ ନାଚି ଦେଖୁଛୁ କି ଏନ୍ତା ଏନ୍ତା ବୁଝେ ନାଇଁ ଏନ୍ତା ଏନ୍ତା।
ହଁ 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 ହଁ, ଏ ବାବୁ ପାର୍ଟି ପାୱାର ଅଛି ଇଟା। ହୟ ହୋ, ଇଟା ବି ଟିକେ ଗୋଠେଇକିରି ଆନବ, ଛୋଟ ହେଇଯାଉଛି। ଏ ବିଲେ କାଁ ବୋଲୁଛେ? ଆରେ ଲୋକେ ଶୁଣି ହସିବେ ଭାଇ ରେ, ଲୋକେ ଶୁଣି ହସିବେ ଭାଇ, ଯାହା ଦେଖିଲା ଏ ନୟନ ଦୁଇ।
ଜନ୍ତୁଟେ ଆଜ୍ଞା, ତାର ଖାଦ୍ୟ ହଉଛେ ମଳମୂତ୍ର। ସେ ଚିନ୍ତା କରିଛେ ଯେ ମୁଇଁ ଇ ଜନ୍ତୁ ନାହିଁ, ଅଲଗା ଜନ୍ତୁଟେ ହେମି। ସେ କାଣା କରିଛେ ଏ ବିଲେ, ଆରେ ମଳମୂତ୍ର ଛାଡି କ୍ଷୀର ପାନ କଲେ। ଏ ବାବୁ, କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ, ଜଗତେ କେବଳ ଜନେ ହସିବେ ଏହା ତହୁ ଫଳ, ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକର କି ହୋଇବ ଗାଈ। ଏ ଭାଇ, ଆରେ ଘୁଷୁରୀ କି କେବେ ହୋଇବ ଗାଈ? ଆର କେନ୍ତା ଅଛି? ଦିନେ ଆର ଗୁଟେ ଜନ୍ତୁ କାଣ କରିଛେ ରେ, ସ୍କନ୍ଦ ଲୋମ କରିବ ହର, ପର୍ବତେ ଗରଜେ ପ୍ରବଳ। ସବୁ ଏଇଟା ଆମର ମାଷ୍ଟର ଦ୍ୱାରା ମହିମା ବାବୁ। ଆମର ଦାଦା ନିମନ୍ତ୍ରଣ କରିଥିଲେ ଆଜ୍ଞା ମାନଙ୍କର ବାବୁରେ, କଥା ରକ୍ଷା କରିକି ଦୁଇ ପାର୍ଟି ସେଟିଂ କରିଥିଲେ କିଛି ହରିକୀର୍ତ୍ତି ଗାନ ଶୁଣବାର ଲାଗି। ଆହା, ଅଯଥା କଥା ନାହିଁ ବାବୁରେ। ସ୍କନ୍ଦଲୋମ କରିବ ହଳ, ପର୍ବତେ ଗରଜେ ପ୍ରବଳ। ଦିନେ ଆଜ୍ଞା ଚାରଗୁଡ଼ିଆ ଜନ୍ତୁ ପଟେ ପର୍ବତ ଉପରକେ ଚଢି ଯାଇଛେ, ତା ଦେହର ଯେତେ ରୁଆ ଅଛି ସବୁ ଠିଆ ଠିଆ କରି ନେଇଛେ, ଆର ଭୋ ଛାଡଲୁ ଭୁକୁଛେ। ଆର କେନ୍ତା କରୁଛେ?
ବଜାଇ ନାଇଁ ଜାନିକି ହାତ ବି ଟେକୁଛେ।
ହଁ, ଏ ବିଲେ, ଆରେ ନୟନକୁ ଯେତେ ତୋରାଟି ଚାହିଁଲେ। ଯଦି ଉଠେଇଛ ଫଟୋ ବୋଲେ ଭଲ କରି ପଢ ଭାଇ, ଜୁମ୍ କରିକିରି ପଢ, ଜଣା ପଡବା ଯଦି ବୋଲେ, ବୁଝିଲ କି ନି? ଯଦି କହିପାରବ ବୋଲେ କଳସ ସାତଟା କଳସର ନା କେନା ଦେଖୁଛେ ମୁଇଁ କେତେ ଫଟୋ ଉଠେଇକିରି ଆଣିଛ ଟିକେ। ଏ ବିଲେ, ନୟନକୁ ଯେତେ ତରାଟି ଚାହିଁଲେ କାଁ ବୋଲୁଛେ? ଆମେ ତମକୁ ନାଇଁ କହିବାର, କବି କହିଲେ କାଁ ବୋଲିକିରି ଭକ୍ତ ବିଲେ, ଆରେ କୁକୁର କି କେବେ ସିଂହ ହୁଅଇ, ତାହା ଦେଖିଲା।
ଶୁଣିବ ପଣ୍ଡିତ ଜନ ଧୀରେ ଦେଇ, ରେ କୁଳାଳ ପୁରାଣ କଥା ମୁଝେ
ଏ ପିଲେ ପିଲାମାନେ ବାବୁ ପହଲା ପେଡୁ ବର୍ତ୍ତମାନ ପିଲା ନବ।
ଆରେ କରିବି ଗାଁ। ପହଲା ପିରିୟଡରେ ଭାଇ ଜଣା ପଡି ଯାଉଛି କେନ୍ ଦରିଆର କାହା କହିଥିବ। ତୁମର ବାୟକପରେ ପ୍ରଶ୍ନ କରିପାରୁଛନ୍, କିନ୍ତୁ ତୁମେ ନା କରିପାରବା ବୋଲେ ଭାବ ଔକାତଟା କାଣା ଅଛି।
ଯେ ଶୁଣ ତ ଆଜ୍ଞା, ଯେ ଶୁଣ ତ ଆଜ୍ଞା, ବାହାଘର ଧର୍ମ ହଉଛେ ପହଲା ପିୟର ଯିବେ, ଦୁଇ ନମ୍ବର ପିୟର ଗୋଟେ ଶ୍ଲୋକ ବଜାମା, ଗୋଟେ ପ୍ରଶ୍ନ କଲା ଭଲ ହେବା।
ହଁ ହଁ,
ଯେତେ ଦୂର ବାବୁ ଡରୁ ପହଲା ନୁ ଧରୁ ଯେ ମୃଦଙ୍ଗ କାଁ ହେଲା ଯେ କନ୍ୟା ହେଲା।
କନ୍ୟା ହେଲା, ବେଶ ବେଶ ବେଶ। ଏ ବିଲେ ଆବା ଆବା ଆବା, ଠିକ ଅଛି। ହୋ ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ, ପୁରାଣ ପୁରାଣ କଥା କରିବି ଗାୟନ। ଏ ବିଲେ ଆସବା ଆସବା।
ଆଚ୍ଛା ଶୁଣ
ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ, ପୁରାଣ ପୁରାଣ କଥା କରିବି ଗାୟନ। ଆରେ ବେଜର ବେଜର ହେଲେ କାଣା ଅଛି?
ଭାଇନା, ଶୁଣ, କାଣା ଗାଣ୍ଡିବ ଦେଖୁଛୁ ପହଲା ନୁ ଯେ
ହଁ, ଏଇଟା କଳାକାର ଗାଁ, ଅଯଥା ବେଜର ବେଜର କିଛି ଲାଭ ନାଇଁ ନ।
ଲାଭ ନାଇଁ ନ।
ଏଇଟା ଗୋଟେ ପ୍ରକାର ଗଲା। ଆର ଗୋଟେ କେନ୍ତା ପ୍ରକାର ଆସୁଛେ ଏ ବିଲେ? ଆରେ କିପରି ଭାବରେ ମର୍ତ୍ତେ ପୂଜା ଯେ ପାଇଲେ, ଗୋଟି ଗୋଟି କରି ଏବେ କହିବି ମୁଁ ଭଲେ। ହେଇଥିଲା କାଳ ଯେତେବେଳେ ଭାବରେ ସାରା ପୃଥିବୀ ଏ ବିଲେ ଆରେ ବ୍ରହ୍ମାଣ୍ଡ ସାରା ଯେ ଦେଖ, ଆରେ ଥିଲା ଜଳାଣ୍ଡବ। ଆଜ୍ଞା, ସାରା ଦୁନିଆ ଜଳାଣ୍ଡବ ଜଳମୟ ହେଇଥିଲା, ପ୍ରଳୟ ଜଳରେ ବୁଡି ରହିଥିଲା। ଆର କାଣା ହେଇଥିଲା? ଆରେ ନଥିଲେ ଯେ ଚନ୍ଦ୍ର ସୂର୍ଯ୍ୟ, ଚନ୍ଦ୍ର ନଥିଲେ, ସୂର୍ଯ୍ୟ ନଥିଲେ, ନଥିଲେ ତାରାଗଣ। ଏଇ ସମୟରେ ଭଗବାନ କଳ୍ପବଟ ମୂଳରେ ଅନନ୍ତ ଶୟନରେ ଅଛନ୍ତି। ଆର ମନେ ମନେ ଚିନ୍ତା କରୁଛନ୍, ଏନ୍ତା ଏକଲାର କେତେ ଦିନ ମୁଇଁ ବଞ୍ଚିମି, ଏନ୍ତା କେତେ ଦିନ ମୁଇଁ ଏକଲା ରହେମି? ଏକଲା ଟିକେ ଭଲ ନାଇଁ ଲାଗବାର, ଏକଲାଟା ଭେକଲା ଏ। ଗୋଟେ କାଣ କରମି, ଗୋଟେ ସୁନ୍ଦର ସୃଷ୍ଟିଟା ମୁଇଁ ତିଆର କରମି। ସେ ସୃଷ୍ଟିରେ ନର ନାରୀ ବିଲୁଆ କୁକୁର ଝିଟି ପିଟି ନଦ ନଦୀ ସବୁ ପ୍ରକାର ଜିନିଷ ଥିବା। ମନେ ମନେ ଚିନ୍ତା କଲେ, କାଁ ବୋଲେ ପ୍ରଭୁ ସେ ନିରାକାର, ଆହା ମନେ କଲେ ବିଚାର।
ମନେ କଲେ ବିଚାର।
ଆଜି ମନେ ମନେ ଚିନ୍ତା କରୁଛନ୍ତି, ସେ ଭଗବାନ ଅନନ୍ତ ଭଗବାନ ରୁଦ୍ରପାଳ ଭଗବାନ ସର୍ବଭକ୍ତ ସମାଜର ମଙ୍ଗଳ କରନ୍ତୁ। ଆନନ୍ଦ ଏକବାର, ଆବର ଏକବାର, ଆବର ଏକବାର। ପ୍ରଭୁ ସେ ନିରାକାର ମନେ କଲେ ବିଚାର, ନିଜ ଅଙ୍ଗରୁ ବ୍ରହ୍ମ ସ୍ଖଳିତ ହେଇଛେ। ସେ ବ୍ରହ୍ମକେ କାଣା କଲେ? ଏ ବିଲେ ରେ କରିଲେ ସେ ତିନି ଧାର।
କେନ୍ତା ହଉଛେ? ଟେନସନ ହେଇକେ ଯାहे ତାहे ବଜେଇ ଦଉଛୁ ଯେ। ନିଶା ଉତରି ନି ଗଲା।
ହଁ, ତୁଇ ଟେନସନ ନାଇଁ ନି, ଯେ ଟେନସନ ବା ସେ ପେନସନ ପାଇବା।
ଟେନସନ ନାହିଁ।
ବାବୁରେ, ବ୍ରହ୍ମବିନ୍ଦୁକେ ତ୍ରିଧାର କରିଛନ୍ତି। ସେ ତ୍ରିଧାରୁ କିଏ କିଏ ଜନ୍ମ ହେଲେ? ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା କାଣା କଲେ? ଭଗବାନ ବାବୁରେ ନିରାକାରଙ୍କ ନିର୍ଦ୍ଦେଶ ନେଇକିରି କାଣା କଲେ? ଆରେ ବ୍ରହ୍ମା କଲେ ସର୍ଜନ, ବିଷ୍ଣୁ କଲେ ପାଳନ। ଆଜ୍ଞା, ବ୍ରହ୍ମା ସୁନ୍ଦର ସୃଷ୍ଟିରେ ତିଆର କଲେ, ବିଷ୍ଣୁ ତାର ପାଳନ କର୍ତ୍ତା ହେଲେ, ଦେବଦେବ ମହାଦେବ କାଣା କଲେ?
ଭାଇନା କାଁ ବୋଲବା? ଶୁଣୁଥିବ ଗୁଟା ଗୁଟା।
ଏ ବିଲେ ଆରେ ସଂହାର କରିଲେ ହର, ସଂହାର କରିଲେ। ଭାଇ, ସେ ସୃଷ୍ଟିଟା ତିଆର ହେଲା କେମିତିକିରି? କୁରାଳ ପୁରାଣରେ ଅତି ପ୍ରାଞ୍ଜଳ ଭାବରେ ବର୍ଣ୍ଣନା ଅଛି। ବିଷୟ ହେଲା ଏଇ ଜାଗାରେ କେମିତି କେମିତି ତିଆର ହେଇଛେ, ଆଗକେ ଗାବ। ହଁ, ଗାମା କହୁଛେ ଆସିଗଲା।